କହି ତୋ ସ୍ତ୍ରୀ ଭଲ ନାଚି କିଛି ସମୟ ପାଇଁ ମୋ ମନକୁ ତମେ ଖୁସି କରିଦେଇଥିଲ। ସେଇ ଖୁସିରେ ମୋ ତରଫରୁ ତମ ମାନଙ୍କୁ ବକ୍ସିସ ଏଇ 500 ଟଙ୍କା। ସାଇତିକି ରଖିଥିବୁ, କାରଣ ତୋ ଭଳି ଡ୍ରାମା ବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ ମିଳିନଥିବ।
ବାହାରକୁ।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଏ ସାଧୁ, ତୁ ସେମାନଙ୍କୁ ମାରିଲୁ କାହିଁକି ବା? କାହିଁକି ମାରିଲୁ ସେମାନଙ୍କୁ?
ମୁଁ କଣ କରିବି ବାବୁ? ମୁଁ ତ ଚାକର ଲୋକ, ବାବୁଙ୍କ କଥା ମାନିବା ମୋର ହଉଛି ଧର୍ମ। ହେ ଭଗବାନ, ମତେ କ୍ଷମା କର।
ମୋ ଦାଦାଟା ନା ଜମା ଭଲ ଲୋକ ନୁହଁ। ଦିଟା ନିରୀହ ଲୋକଙ୍କୁ ଘରୁ ଡକେଇକି ବାଡେଇ ବାଡେଇ ଘରୁ ବାହାର କରିଦେଲେ। ଏ କଥା ଯଦି ମୋ ସୀତୁ ଜାଣିବ।
ଡାର୍ଲିଂ, ଡାର୍ଲିଂ। ଆରେ ଆସ, ଆଉଛ କଣ ପାଇଁ? ଆସ, ଆସ।
ଠିକ ଅଛି।
ଡାର୍ଲିଂ, ଡାର୍ଲିଂ, ଭାଇ, ଡାର୍ଲିଂ ଘରେ ନାହାନ୍ତି କି?
ତାଙ୍କ ମୁଡ ଅଫ୍ ଅଛି।
କଣ ହେଲା? ତାଙ୍କ ମୁଡ ଅଫ୍ ଅଛି?
ହଁ, ଏଇଟା କଣ ଗୋଟେ କଥା? ସେମାନେ ଗରିବ ବୋଲି କଣ ମଣିଷ ନୁହନ୍ତି? ସେମାନେ କଣ କୁକୁର ହେଇଗଲେ?
ଭାଇ, ତୁ ଇଆଡୁ ସିଆଡୁ କଣ କହିଛୁ? ଦେଖିଲୁ, ମୁଁ କାହାକୁ ସାଙ୍ଗରେ ନେଇକି ଆସିଛି, ଦେଖ, ସମ୍ପଦ।
ସମ୍ପଦ, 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 ଓ ସମ୍ପଦ, ପଳା, ପଳା, ପଳା ଏଠୁ, ପଳା।
ଏ ଶୀତଲ, ଆରେ ତମ ଭାଇ ଏମିତି କଣ କହୁଛନ୍ତି?
କଣ କହୁଛୁ? ବୁଝିଲୁ, ଡାର୍ଲିଂ ପରା ମତେ କହିଥିଲେ ଆଜି ସମ୍ପଦକୁ ନେଇ ଘରକୁ ଆସିବାକୁ।
ହଁ, ତାଙ୍କ ବାପା ଶିବ ପଣ୍ଡା ଆଉ ତାଙ୍କ ମା ସାରିଆ ପଣ୍ଡା ବି ଆଜି ଏଠିକି ଆସିଥିଲେ।
କଣ କହିଲେ ତୁମେ? ନନା ବୋଉ ଏଠିକି ଆସିଥିଲେ?
ହଁ, ତାଙ୍କ ବାପା ନା ବହୁତ ବଢିଆ ବଢିଆ ଦୈତାରୀ ପଣ୍ଡା ଡାଇଲଗ କହିଲେ।
ନନା ଏଠି ବି?
ହଁ।
ଆଜି ଚାଲନ୍ତୁ ଘରକୁ, ତାଙ୍କ ସହ ମୋର କଥାବାର୍ତ୍ତା।
ତମ ବାପାଙ୍କ ଡାଇଲଗ ଶୁଣି ସାରିଲା ପରେ ମୋ ଦାଦା ଆଉ ମୁଁ ଖୁସିରେ ତାଳି ବି ମାରିଲୁ। ଆଉ ତାପରେ ଖାଲି ମାଡ଼। ହଁ, ତମ ବାପା ମାଙ୍କୁ ମୋ ଦାଦା ବାଡେଇ ବାଡେଇ ଘରୁ ବାହାର କରିଦେଲେ।
ମୋ ଘରେ ଛିଡା ହେଇ ଏତେ ଜୋରେ ପାଟି କରିବାକୁ ତୁ ସାହସ କଲୁ କେମିତି?
ଆପଣ ସମ୍ପଦକୁ ବାବୁଙ୍କୁ ଘରକୁ ଡାକି ତାକୁ ଅସମ୍ମାନ କରୁଛନ୍ତି, ତାକୁ ମାଡ଼ ମାରିଛନ୍ତି।
ତୁ, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ତାକୁ ବାହା ହେବାର ନିଷ୍ପତ୍ତି ନେଇଛି, ତାଙ୍କ ବାପା ମାଙ୍କୁ ମୁଁ ପୁଣି ଘରୁ ଅସମ୍ମାନ କରି ବାହାର କରିଦେବି, ଏକଥା ତୁ ଭାବି ପାରିଲୁ କେମିତି?
ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ?
ସତ କହିଲା। ମୁଁ ସେଇମାନଙ୍କୁ ଜୋତାରେ ପିଟି ଘରୁ ବାହାର କରିଦେଇଛି, ଯୋଉମାନେ ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିଥିଲେ। ତା ଭିତରୁ ଜଣେ ଡ୍ରାମା ବାଲା, ଆଉ ଜଣେ 300 ଟଙ୍କିଆ ଶାଢୀ ପିନ୍ଧିଥିବା ସେ ଡ୍ରାମା ବାଲାର ସ୍ତ୍ରୀ।
ଆରେ ସେମାନେ ମୋ ନନା ବୋଉ।
ଏମିତି ନନା ବୋଉର ପୁଅ ହେଇ ମୋ ଘରର ଜୟୀ ହବା ପାଇଁ ତୁ ସ୍ୱପ୍ନ ଦେଖିଲୁ?
ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିବା ପାଇଁ କୋଟିପତି ହବା ଆବଶ୍ୟକ ନାହିଁ। କାହିଁକି ନା।
ସ୍ୱପ୍ନଟା କାହା ବାପାର ଚାକିରି ନୁହଁ।
ତଥାପି ସ୍ୱପ୍ନ ଦେଖିବାର ଗୋଟେ ଲିମିଟ ଥାଏ। ଗାଁ ରିକ୍ସାବାଲାର ସ୍ୱପ୍ନରେ ଦୁବାଇ ହୋଟେଲର ଗୋଲ୍ଡେନ ସୁଟ୍ରେ ବସି ସ୍କଚ ପିଇବାର ଦୃଶ୍ୟ କେବେ ଆସେନି।
ବାସ୍, ଆପଣ ଯାହାକୁ ଗାଁ ରିକ୍ସା ବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ଘରକୁ ଆସିଥିବା ମଣିଷ ଅତିଥି। ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ। ଆଉ ଯେ ଅତିଥିଙ୍କୁ ଅସମ୍ମାନ କରେ, ସେ ଗୋଟେ ନିର୍ବୋଧ।
You keep quiet.
I say you just shut up. Mind your language. ଆପଣଙ୍କ ପାଖେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଆପଣ ସମ୍ପଦଙ୍କ ବାପାକୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ସମ୍ପଦ ଉପରକୁ ହାତ ଉଠେଇଲେ, ଏକଥା ମୁଁ ଆଦୌ ସହିପାରିବିନି ମିଷ୍ଟର ସୂର୍ଯ୍ୟଦେବ ମିଶ୍ର।
ମୁଁ ଆସୁଛି ସିତୁ। ଯୋଉ ଘରେ ମୋ ଦେବତା ସମାନ ନନା ଆଉ ଦେବୀ ପ୍ରତିମା ଭଳି ମାକୁ ମାଡ଼ ମରାଗଲା, ତାଙ୍କୁ ଧକ୍କା ମାରି ଏ ଘରୁ ବାହାର କରି ଦିଆଗଲା, ଏମିତିକି ମୋ ଉପରକୁ ହାତ ଉଠାଗଲା, ସେ ଘରେ ମୁଁ ଗୋଟିଏ ମୁହୂର୍ତ୍ତ ଠିଆ ହବାକୁ ଚାହୁଁନି। ଯଦି ପାରିବ, ତମେ ମତେ ଭୁଲିବାକୁ ଚେଷ୍ଟା କରିବ।
ଇଏ ଅସମ୍ଭବ। ଆଜି ତମେ ଯଦି ଏକା ଚାଲିଯିବ, ତାହେଲେ ମୁଁ ଭାବିବି ତମ ଭଲ ପାଇବା ଥିଲା ଛଳନା।
ତୁ ମତେ ବୁଝିବାକୁ ଚେଷ୍ଟା କର।
ସବୁ ବୁଝିଛି, ଆଉ ଏଇଆ ବୁଝିଛି ଯେ ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ କରିବାକୁ ଚାହେଁ। ଏ ଘରେ ମୁଁ ଗୋଟାଏ ମିନିଟ ରହିବାକୁ ଚାହେଁନି। ଚାଲ ସମ୍ପଦ, ଆମେ ଏଠୁ ପଳେଇଯିବା। ତାହେଲେ ମୁଁ ଆତ୍ମହତ୍ୟା କରିବି।
କଣ କହିଲୁ? ତୁ ଆତ୍ମହତ୍ୟା କରିଦବୁ?
ହଁ, ମୁଁ ଆତ୍ମହତ୍ୟା କରିବି।
ଭିକାରୀଟା ପାଇଁ।
ଆପଣଙ୍କ ଟାଟା, ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲେ। ଆପଣଙ୍କ ଇତିହାସ ବି ସେଇଆ କହେ, ଯାହା ଯେ ଆପଣ ସମ୍ପଦକୁ କହୁଛନ୍ତି।
ତୁ କଥା କହିବାର ସୀମା ତ।
ଆପଣ ଅନେକ ଥର କହିଛନ୍ତି, ଆପଣଙ୍କ ବାପା ଯାଜପୁରର କୁସୁମ ଗାଡ଼ିଆ ପାଖରେ ସାଇକେଲ ଧରି ବାରମଜା ବିକୁଥିଲେ। ଆଉ ବଡ଼ ପାଟିରେ ପାଟି କରି କହୁଥିଲେ, "ବାରମଜା ଖାଅ ବାରମଜା, ବାରମଜା ଖାଅ ବାରମଜା, ବାରମଜା ଖାଅ ବାରମଜା, ବାରମଜା ଖାଅ ବାରମଜା, ଯିଏ ଖାଇବ ବାରମଜା ତାକୁ ଲାଗିବ ଭାରି ମଜା, ଯିଏ ଖାଇବ ବାରମଜା ତାକୁ ଲାଗିବ ଭାରି ମଜା, ଆସିବ ରଜା ହୋଇବ ମଜା, ମନେ ପଡ଼ିଯିବ ହାୟ ମଜା, ବାରମଜା ଖାଅ ବାରମଜା, ବାରମଜା ଖାଅ ବାରମଜା।" ବାରମଜା ବିକ୍ରି କରୁଥିବା ମଣିଷ ହଠାତ୍ ଦିନେ ପୁଳାଇ ଗୁପ୍ତ ଧନ ପାଇଲେ। ଆଉ ସେଇ ଗୁପ୍ତ ଧନକୁ ପାଇଲା ପରେ ଆପଣ, ଆପଣଙ୍କ ବାପା ବିଜନେସ ଲଗେଇ କୋଟିପତି ହେଲେ। ପାଇନଥିଲେ ଆଜି ବି ଆପଣ ଆପଣଙ୍କ ବାପାଙ୍କ ପରେ ସେଇ ଜାଗାରେ ବାରମଜା ବିକ୍ରି କରୁଥାନ୍ତେ, ବାରମଜା। ଆପଣ ମୋ ଉପରକୁ ହାତ ଉଠେଇ ପାରିଲେ? ଠିକ ଅଛନ୍ତି, ତାହେଲେ ଶୁଣି ରଖନ୍ତୁ ଆପଣ, ସମ୍ପଦଙ୍କ ବାପା ବୋଉ ଏ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିନଥିଲେ। ସମ୍ପଦ ମତେ ନେଇ ସ୍ୱପ୍ନ ଦେଖିନଥିଲେ। ତାଙ୍କୁ ସ୍ୱପ୍ନ ଦେଖେଇଥିଲି ମୁଁ। ସମ୍ପଦ ମତେ ଭଲ ପାଉନଥିଲେ, ତାଙ୍କୁ ଭଲ ପାଉଥିଲି ମୁଁ। ଆଉ ତାଙ୍କୁ ମ୍ୟାରେଜ କରିବି ମୁଁ। ଚାଲ ସମ୍ପଦ, ଏ ଘରେ ମୁଁ ଗୋଟାଏ ମିନିଟ ରହିବାକୁ ଚାହେଁନି। ଚାଲ ଚାଲ, ଆମେ ଏଠୁ ପଳେଇଯିବା। ଆସ, ଆରେ ଆସ।
Wait! I will shoot you.
ଠିକ ଅଛି, ଚଳାନ୍ତୁ ଗୁଳି, ଚିପନ୍ତୁ ଟ୍ରିଗର। ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ଦାଏ ଦାଏ କରି ମାଟି ଦିଅନ୍ତୁ ମୋ ଛାତି ଉପରେ। ହେଲେ ଗୋଟାଏ କଥା ମନେ ରଖନ୍ତୁ, ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର, ଶୀତଲ ମୋର ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ।